ସେକ୍ସନ ଆମର ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣ ପୂର୍ବରୁ ଆମେ ସମୀକରଣର ଏକଘାତ ସମୀକରଣ ପଢ଼ିଥିଲା, ଯେମିତିକି ଗୋଟେ ଅଜ୍ଞାତ ବିଶିଷ୍ଟ ରାଶି ଥିଲା, ଏକଘାତ ସମୀକରଣ ବୋଲି କୁହାଯାଉଥିଲା 1ର ଏ ବି ସିରେ। ବର୍ତ୍ତମାନ 2ରେ ଅଛି ଆମର ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣ ସାଧାରଣ ରୂପଟି ହେଉଛି a square plus b x plus c equal 0। ଅର୍ଥାତ୍ ଯେଉଁ ପଲିନୋମିଆଲର ଘାତ 2 ଥିବ ସେଟା ହେଉଛି ଦ୍ୱିଘାତ ସମୀକରଣ। Example 2x square plus 3x plus 5 is equal to 0। ତାହେଲେ 2x plus 3y plus 5 equal 0। ପଲିନୋମିଆଲର ଘାତ ଯେହେତୁ 1 ଅଛି, ତେଣୁ ଏଇଟା ଦ୍ୱିଘାତ ସମୀକରଣ ନୁହେଁ। ଏଟାରେ ପଲିନୋମିଆଲର ଘାତ 2 1 0 ଅଛି, ତେଣୁ ଯେଉଁ ପଲିନୋମିଆଲର ଘାତ ଅଧିକା, ଯେଉଁ ମନୋମିଆଲର ଘାତ ଅଧିକା, ତାହେଲେ ସେଇ ପଲିନୋମିଆଲର ଘାତ ସେଟା ହିଁ ରହିବ। ତାହେଲେ ଏଟାରେ ଘାତ ଏଟା 2 ଅଛି ଯେହେତୁ ଟୋଟାଲ ପଲିନୋମିଆଲ ଘାତ କେତେ ବୋଲେ 2 କୁହାଯିବ। ତେଣୁ ଏହା ହେଉଛି ଦ୍ୱିଘାତ ସମୀକରଣ। ତାହେଲେ ଦ୍ୱିଘାତ ସମୀକରଣର ସାଧାରଣ ରୂପ ହେଲା x square plus b x plus c equal 0। ତେଣୁ ଯେଉଁ ପଲିନୋମିଆଲର ଘାତ 2 ରହିବ ତାହା ଏକ ଦ୍ୱିଘାତ ସମୀକରଣ। ତେଣୁ ଦ୍ୱିଘାତ ସମୀକରଣ ଆମେ ଯୋଡ଼େ ଏକ୍ଜାମ୍ପଲ୍ ଦେଖେଇଲା, 2x square plus 3x plus 5 0, 2x plus 3 plus 5 0। ଏହାର ଘାତ ଯେହେତୁ 2 ନୁହେଁ, ଏହା ଦ୍ୱିଘାତ ସମୀକରଣ ନୁହେଁ। ଏହା ଘାତ 2, ତେଣୁ ଦ୍ୱିଘାତ ସମୀକରଣ ଅଟେ। ତେଣୁ ଆମେ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖିବା ଦ୍ୱିଘାତ ସମୀକରଣ କେଉଁଟି ଅଟେ ଓ କେଉଁଟି ଦ୍ୱିଘାତ ସମୀକରଣ ନୁହେଁ। ଦ୍ୱିଘାତ ସମୀକରଣ କେଉଁଟି? 3x। ତାହେଲେ କେଉଁଟି ଦ୍ୱିଘାତ ସମୀକରଣ ଆମେ ତୁମକୁ ଏକ୍ଜାମ୍ପଲ୍ ଦେଖେଇଲା 1 2 3 4 5 6 7 8 9ଟା ଏକ୍ଜାମ୍ପଲ୍ ଆମେ ଦେଖିବା କେଉଁଟା ଦ୍ୱିଘାତ ସମୀକରଣ, କେଉଁଟା ଦ୍ୱିଘାତ ସମୀକରଣ ନୁହେଁ। ତାହେଲେ ଘାତ ଯେହେତୁ 2 ଅଛି ପଲିନୋମିଆଲରେ, ଘାତ ମାନେ ହେଉଛି ଦ୍ୱିଘାତ ସମୀକରଣ। ଘାତ ଯେହେତୁ 2 ଅଛି ତାହେଲେ ସେ ହେଉଛି ଦ୍ୱିଘାତ ସମୀକରଣ। ଘାତ ଯେହେତୁ 2 ଅଛି ଦ୍ୱିଘାତ ସମୀକରଣ। ଏକ ଘାତ ଅଛି ପ୍ରତ୍ୟେକ ପଦର ଏକ, ତେଣୁ ଇଏ ହେଉଛି ନୁହେଁ। ବ୍ରାକେଟ୍ ବାଲା ଥିଲେ ଆମେ ପ୍ରଥମ ପଦକୁ ପ୍ରଥମ ପଦ ଗୁଣିଦେବା, ଏକ୍ସ କୁ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, ତେଣୁ ଘାତ 2 ରହିବ, ତେଣୁ ଇଏ ହେଲା ଦ୍ୱିଘାତ ସମୀକରଣ। ଏ ସ୍କୋୟାର ଏକ୍ସ ଗୁଣିଲେ ଏସ୍ କ୍ୟୁ ହେଉଛି, ତେଣୁ ଇଏ ଦ୍ୱିଘାତ ସମୀକରଣ ନୁହେଁ। ଏସ୍ କୁ ଏସ୍ ଗୁଣିଲେ ଏସ୍ ସ୍କୋୟାର, ଏସ୍ ସ୍କୋୟାର ଏସ୍ ଗୁଣିଲେ ପୁଣି ଏସ୍ କ୍ୟୁ, ତେଣୁ ଇଏ ବି ଦ୍ୱିଘାତ ସମୀକରଣ ନୁହେଁ। ଭଗ୍ନାଂଶ ବାଲା ହେଲେ ଆମେ ଲସାଗୁ ନେବା। ଲସାଗୁ ହେଲା S square, S square S square ହେଲେ 1, 1 1 ଗୁଣିଲେ 1, ଏସ୍ ସ୍କୋୟାର ଏସ୍ ଗୁଣିଲେ ଏକ୍ସ, ଏସ୍ କୁ 1 ଗୁଣିଲେ ଏକ୍ସ, ଏସ୍ ସ୍କୋୟାର ସ୍କୋୟାର ଏଇଟା 1 ଲେଖା। ତାହେଲେ ସ୍କୋୟାରକୁ ତା ହରେ କିଛି ନାହିଁ ନା, ସ୍କୋୟାରକୁ 1 ଇଏ କଲେ ଏଟା ମାନେ ଏସ୍ ସ୍କୋୟାର ହେଇଯିବ, ଇଏ 0। ତାହେଲେ ଇଏ ହେଲା s square plus x plus 1 is equal to 0। S ସ୍କୋୟାରକୁ ଶୂନରେ ଗୁଣିଲେ 0, ତେଣୁ ଇଏ ହେଉଛି ଦ୍ୱିଘାତ ସମୀକରଣ। ଏଟାକେ ଲସାଗୁ ହେଲା ଏକ୍ସ ସ୍କୋୟାର, ଏସ୍ ସ୍କୋୟାରକୁ ଏସ୍ ସ୍କୋୟାର ହରଣ କଲେ 1 1, ଏସ୍ ସ୍କୋୟାରକୁ 6ରେ ଗୁଣନ କଲେ 6 ସ୍କୋୟାର, କିନ୍ତୁ ଏସ୍ ସ୍କୋୟାରକୁ equal to x is equal to x। ତାହେଲେ 6 ସ୍କୋୟାର ପ୍ଲସ୍ 1, ଏସ୍ ସ୍କୋୟାରକୁ ଏକ୍ସରେ ଗୁଣନ କଲେ ଏସ୍ କ୍ୟୁ ହେଇଯାଉଛି, ତେଣୁ ଏ ଦ୍ୱିଘାତ ସମୀକରଣ ନୁହେଁ। ତେଣୁ କେଉଁଟା ଦ୍ୱିଘାତ ସମୀକରଣ ଏବଂ କେଉଁଟା ଦ୍ୱିଘାତ ସମୀକରଣ ନୁହେଁ ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ଜାଣିପାରିଲା। ବ୍ରାକେଟ୍ ବାଲା ଥିଲେ ବି ଆମେ ସର୍ଟ କ୍ୱେଶ୍ଚନ୍ ପାଇଁ ଯେମିତି ସାଙ୍ଗେ ସାଙ୍ଗେ ଜାଣିପାରିବା ସେ ହିସାବରେ ତୁମକୁ କୁହାଗଲା। ଡାଇରେକ୍ଟ ବ୍ରାକେଟ୍ର ଫାଷ୍ଟକୁ ଫାଷ୍ଟ ରାଶି, ଫାଷ୍ଟକୁ ଫାଷ୍ଟ ରାଶି ଗୁଣିଦେଲେ ତେବେ ତାର ମାନେ ଦ୍ୱିଘାତ ସମୀକରଣ ନୁହେଁ ଜାଣିପାରିବ। ସେକେଣ୍ଡ ହେଲା ଦ୍ୱିଘାତ ସମୀକରଣରେ ଆମେ ଏ ବି ସି କିପରି ଚିହ୍ନଟ କରିବା। ଦ୍ୱିଘାତ ସମୀକରଣରେ ତାର ସାଧାରଣ ରୂପ ହେଲା a square plus b x plus c is equal 0। ତେଣୁ ଏ ସ୍କୋୟାର ସହଗ ହେବ ଏ, ଏକ୍ସର ସହଗ ହେବ ବି ଏବଂ ସି ହେଉଛି ଧ୍ରୁବକ ସଂଖ୍ୟା।
ଯେଉଁ ଧ୍ରୁବକ ସଂଖ୍ୟାଟା ଥିବ ସେ ହେବ C। Example 2 square plus 5x minus 6 equal 0। ତାହେଲେ ଏ ସ୍କୋୟାର ସହଗ ହେଉଛି ଏ, ତାହେଲେ ଏ ସ୍କୋୟାର ସହଗ 2 ଅଛି, ତେଣୁ ଏ ହେଲା 2। ଏକ୍ସର ସହଗ ହେଉଛି ବି, ତେଣୁ ଏକ୍ସର ସହଗ ହେଉଛି 5, ତେଣୁ ବି ହେଲା 5 ଏବଂ ଧ୍ରୁବ ସଂଖ୍ୟାଟା ହେଉଛି ସି, ସି ହେଲା -6। ତାହେଲେ ପ୍ରଥମ ଅନୁଶୀଳନ ଯେପରି ଆମେ a1 b1 c1 ଚିହ୍ନଟ କରିପାରୁଥିଲା, ସେପରି ଦ୍ୱିଘାତ ସମୀକରଣ ଆମକୁ ଏ ବି ସି ଚିହ୍ନଟ କରିବାକୁ ପଡ଼ିବ। ତେଣୁ ଆମେ କେତେ ଗୁଡ଼ିଏ ନିୟମ ଜାଣି ସାରିଲା ପରେ କେତେ ଗୁଡ଼ିଏ ଦ୍ୱିଘାତ ସମୀକରଣର ଏ ବି ସିକୁ ଚିହ୍ନଟ କରିବା। Example 2 square minus 5x minus 6 into 0, 3 square plus 2x equal to 0, 5 square minus 6 equal to 0, 6 plus 2x plus 7x square is equal to 0, 2 square is equal to 6 plus 2x, x plus 2 into x plus 3 is equal to 0। ଆମକୁ ବେଶୀ ଚିହ୍ନଟ କରିବାକୁ ପଡ଼ିବ। ପ୍ରଥମ ସମୀକରଣରେ x ସ୍କୋୟାରର ସହଗ ହେଉଛି 2, ତେଣୁ ଏ ହେଲା 2, x ର ସହଗ ହେଉଛି -5, ତେଣୁ ବି ହେଲା -5, x ର ସହଗ ବି, ଧ୍ରୁବ ସଂଖ୍ୟା ସି, ସି ହେଲା -6। ଦ୍ୱିତୀୟ ସମୀକରଣରେ ଏ ସ୍କୋୟାର ସହଗ ହେଉଛି 3, ତେଣୁ ଏ ହେଲା 3, ବି ହେଲା 2, আর ଯେହେତୁ ଧ୍ରୁବ ସଂଖ୍ୟାଟାରେ ନାହିଁ ତେଣୁ ଆମେ ଲେଖିବା c is equal to 0। ତୃତୀୟ ସମୀକରଣରେ ଆମେ ଦେଖିଲା ଏ ସ୍କୋୟାର ସହଗ ଏ ହେଲା 5, ଯେହେତୁ x ର ସହଗ ବି, ଏଠାରେ ବି ନାହିଁ, ତେଣୁ ଆମେ b is equal to 0 ଲେଖିବା ଆଉ ସି ହେଲା -6। 4 ନମ୍ବର କ୍ୱେଶ୍ଚନ ଦେଖ, ସେ ତାମାନେ ସ୍କୋୟାରକୁ ଲାଷ୍ଟରେ ରଖୁଛି। କେତେ ଗୁଡ଼ିଏ ପିଲା ତାମାନେ ଡାଇରେକ୍ଟ ଏ କୁ 6, ବି 2, ସି 7 ଲେଖିଦିଅନ୍ତି, ସେପରି ନୁହେଁ। ଆମକୁ ମନେ ପକାଇବାକୁ ପଡ଼ିବ ଏ ସ୍କୋୟାର ସହଗ ହେଉଛି ଏ, ତେଣୁ ଆମକୁ ଏ ସ୍କୋୟାର ହିସାବରେ ସଜାଇବାକୁ ପଡ଼ିବ। 7 square plus 2x plus 6 ହିସାବରେ ସଜାଲା, ତେଣୁ ଏ ହେଲା ଏଠାରେ 7, ବି ହେଲା 2, ସି ହେଲା 6। ରାଇଟ୍ ସାଇଡ଼୍ ଥିଲେ ତାକୁ ଲେଫ୍ଟ ସାଇଡ଼୍ ଆଣିବାକୁ ପଡ଼ିବ। 2 square minus 2x minus 6 into 0, ତେଣୁ ଏ ହେଲା 2, ବି ହେଲା -2, ସି ହେଲା -6। ଯଦି ସମୀକରଣର ରାଇଟ୍ ସାଇଡ଼୍ରେ ସଂଖ୍ୟା ରହିଛି ଆମେ ତାକୁ ଲେଫ୍ଟ ସାଇଡ଼୍ ଆଣିବା, ଲେଫ୍ଟ ସାଇଡ଼୍ ଆଣି ସାରିଲା ପରେ ବେଶୀ ଲେଖିବା। ଏଇ ଯେ ଗୁଣି ଦେଇପାରିବ, ଏକ୍ସ କୁ ଏକ୍ସ ପ୍ଲସ୍ 3, 2 କୁ ଏକ୍ସ ପ୍ଲସ୍ 3, ତାହେଲେ square plus 3x plus 2x plus 6 into 0, square plus 5x plus 6 equal 0। ତେଣୁ ଏ ହେଲା 1, ସ୍କୋୟାର ସହ କିଛି ନଥିଲେ 1, ବି ହେଲା 5, ସି ହେଲା 6। ତେଣୁ ଦ୍ୱିଘାତ ସମୀକରଣକୁ ଆମେ ପ୍ରଥମେ ବର୍ତ୍ତମାନ ଜାଣିଲା କିପରି ଆମେ ଏ ବି ସି ଚିହ୍ନଟ କରିବା। ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ ମାଧ୍ୟମରେ ତୁମକୁ ଏ ବି ସି ଚିହ୍ନଟର ପ୍ରକ୍ରିୟା ଶିଖାଗଲା। ଆମେ ଏକଘାତୀ ସମୀକରଣରେ ଯେତେବେଳେ ଏକରେ ଜାଣୁଥିଲା ତାର ସମାଧାନ ପାଇଁ ସର୍ତ୍ତ ଜାଣୁଥିଲା କେତୋଟି ସମାଧାନ ହେବ, କିନ୍ତୁ ଦ୍ୱିଘାତ ସମୀକରଣରେ a square plus bx plus c is equal to 0 ସମୀକରଣର ସମାଧାନ ସଂଖ୍ୟା ହେଉଛି ଦୁଇଟା। ଦ୍ୱିଘାତ ସମୀକରଣର ସମାଧାନ ସଂଖ୍ୟା ମାନେ 2। ତାହେଲେ ଗୋଟେ ଦ୍ୱିଘାତ ସମୀକରଣର ବୀଜ ସଂଖ୍ୟା କହିପାରିବା, ମୂଳ ସଂଖ୍ୟା କହିପାରିବା ବା ସମାଧାନ ସଂଖ୍ୟା କହିପାରିବା। ମୂଳ ସଂଖ୍ୟା ଦ୍ୱୟ ଆଲଫା ଓ ବିଟା ଯଦି ହେବ ତାହେଲେ ବୀଜ ଦ୍ୱୟର ଯୋଗଫଳ ଆଲଫା ପ୍ଲସ୍ ବିଟା ବୋଲେ ବୀଜ ଦ୍ୱୟର ଯୋଗଫଳ, ଆଲଫା ଇଣ୍ଟୁ ବିଟା ହେଲେ ବୀଜ ଦ୍ୱୟର ଗୁଣଫଳ। ତାହେଲେ ବୀଜ ଦ୍ୱୟର ଯୋଗଫଳ ଏ ହେଉଛି ବୀଜ ଦ୍ୱୟର ଗୁଣଫଳ। ତେଣୁ ଆଲଫା ପ୍ଲସ୍ ବିଟାର ସୂତ୍ର ହେଉଛି ମାଇନସ୍ ବି ବାଇ ଏ, ଆଉ ବୀଜର ଗୁଣଫଳ ହେଉଛି ସି ବାଇ ଏ। ତାହେଲେ ବିଭିନ୍ନ ପ୍ରକାର ସମୀକରଣ ଦେଇକି ତୁମକୁ ବୀଜଦ୍ୱୟର ଯୋଗଫଳ, ବୀଜଦ୍ୱୟର ଗୁଣଫଳ ଏକ ମାର୍କିଆ କ୍ୱେଶ୍ଚନକୁ ପଚାରି ପାରେ। ତେଣୁ ଆମେ କେତେ ଗୁଡ଼ିଏ ସମୀକରଣକୁ ଆମେ ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା ଜାଣିବାକୁ ପଡ଼ିବ ଏହି ସୂତ୍ର ଅନୁସାରେ। 2 square plus 5x plus 6 equal 0 ସମୀକରଣରେ ଆଲଫା ପ୍ଲସ୍ ବିଟା ଓ ଆଲଫା ଇଣ୍ଟୁ ବିଟା କେତେ, ଅର୍ଥାତ୍ ବୀଜଦ୍ୱୟର ଯୋଗଫଳ ଓ ବୀଜଦ୍ୱୟର ଗୁଣଫଳ କେତେ? 2 square minus 6x plus 3 is equal to 0 ସମୀକରଣରେ alpha plus beta, alpha into beta କେତେ? 5 square minus 3x plus 2 equal to 0, plus 2 ନା minus 2 equal to 0 ସମୀକରଣରେ alpha plus beta କେତେ ଆଉ ଆଲଫା ଇଣ୍ଟୁ ବିଟା କେତେ? 6 plus 3x plus 2 square equal to 0, alpha plus beta ଆଉ ଆଲଫା ଇଣ୍ଟୁ ବିଟା କେତେ? ତେଣୁ ମାଇନସ୍ ବି ବାଇ ଏ, ତାମାନେ ଏକ୍ସର ସହଗ ହେଉଛି ବି, ତେଣୁ ବି ହେଲା ତାମାନେ 5, ତେଣୁ ମାଇନସ୍ 5, ଏ ହେଉଛି 2, 5 ବାଇ 2। ଇଏ ହେଉଛି ସି ବାଇ ଏ, 6 ବାଇ 2, 6 ବାଇ 2, 2 3 6। ମାଇନସ୍ ବି ବାଇ ଏ, ବିଟା ହେଉଛି ମାଇନସ୍ 6, ସୂତ୍ରରେ ମାଇନସ୍, ତେଣୁ ଆମେ ମାଇନସ୍ ଦେଲା ପରେ ପୁଣି ମାଇନସ୍ 6 ଲେଖିବା ଆଉ ବାଇ ଏ, ତାହେଲେ ପ୍ଲସ୍ 6 ବାଇ 2 3। ବହୁତ ପିଲା ତାମାନେ ଏଇ ମାଇନସ୍ଟାକୁ ହିସାବ କରନ୍ତି ନାହିଁ, ଉତ୍ତର ମାଇନସ୍ 3 ଲେଖିଦିଅନ୍ତି, ତେଣୁ ଭୁଲ ହେବ। ତେଣୁ ପ୍ରାୟ କ୍ୱେଶ୍ଚନ୍ ମାଇନସ୍ ହିସାବରେ ଆସେ। ତେଣୁ ସୂତ୍ରରେ ଗୋଟେ ମାଇନସ୍ ଅଛି, ପୁଣି ବି ବି ମାଇନସ୍ ହେଉଛି, ତେଣୁ ଆନ୍ସର୍ ପ୍ଲସ୍ରେ ଆସିବ। Alpha plus beta minus B A minus B A minus minus 3 by 5, plus 3 by 5। Alpha ଏଟା ସି ବାଇ ଏ, ସି ହେଲା ମାଇନସ୍ 2, ଏ ହେଲା 5। এটা ସମୀକରଣ ସଜେଇବା 2 square plus 3x plus 6 ହିସାବରେ ସଜେଇବା। ଆଗ ସ୍କୋୟାର, ତାପରେ ଏକ୍ସ, ତାପରେ ଧ୍ରୁବକ, ତାପରେ ଆମେ ବିଶେଷ ଜାଣିପାରିବା। Minus b by a minus 3 by 2, c by a 6 by 2 3। ତେଣୁ ବିଭିନ୍ନ ପ୍ରକାର ସମୀକରଣକୁ ଆମେ ଏ ବି ସି ବାହାର କରିକି ଆମେ ବୀଜଦ୍ୱୟର ଯୋଗଫଳ ଆଉ ବୀଜଦ୍ୱୟର ଗୁଣଫଳ ଜାଣିପାରିବା। ତେଣୁ ଆଜି ଆମର ପଢ଼ିବାରେ ଆମେ ଜାଣିପାରିଲା ଦ୍ୱିଘାତ ସମୀକରଣର ସାଧାରଣ ରୂପ ଅନୁସାରେ କେଉଁ କେଉଁଗୁଡ଼ିକ ହେଉଛି ତାର ଦ୍ୱିଘାତ ସମୀକରଣ, ତାପରେ ଦ୍ୱିଘାତ ସମୀକରଣର ସାଧାରଣ ରୂପ ଅନୁସାରେ ଏ ବି ସି ଚିହ୍ନଟ ଓ ଦ୍ୱିଘାତ ସମୀକରଣର ମୂଳଦ୍ୱୟ ସଂଖ୍ୟା ଆଲଫା ବିଟା ଯଦି ଆମେ ମନେ କରି ନେଇପାରିବା, ତାହେଲେ ତାର ବୀଜଦ୍ୱୟର ଯୋଗଫଳ ମାଇନସ୍ ବି ଏ, ବୀଜ ଗୁଣଫଳ ସି ବାଇ ଅନୁସାରେ ଆମେ କେମିତି ବାହାର କରିପାରିବା ସେଟା ଜାଣିପାରିଲା। ତେଣୁ ପରବର୍ତ୍ତୀ ସମୟରେ ଆଲଫା ବିଟାକୁ ନେଇ ଆମର ଅନେକ ସୂତ୍ର ଆସିବ ଆଉ ସେଇ ଜିନିଷକୁ ଦେଖିବା ପାଇଁ ଚେଷ୍ଟା।